ବିଜେଡିରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ହଜାର ହଜାର ଦଳୀୟ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର ଓ ବିଜେଡି ନେତା ବିଭୂତି ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବିଜେଡିରେ ସାମିଲ ହେବା ପରେ ମନ୍ମଥ କହିଛନ୍ତି, ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ମିଶିଛି। ଆଉ ଏଭଳି କହିବା ବେଳେ ଭାବ ବିହ୍ୱଳ ହୋଇପଡ଼ିଥିଲେ ମନ୍ମଥ। ସବୁବେଳେ ବାପା ଆଗରେ ଯାଉଥିଲେ, ମୁଁ ପଛରେ ଯାଉଥିଲି, କିନ୍ତୁ ପ୍ରଥମ ଥର ପାଇଁ ଏକୁଟିଆ ଆସିଛି ବୋଲି କହିଛନ୍ତି ମନ୍ମଥ। 60 ବର୍ଷ ଭିତରେ ବାପାଙ୍କର ହାରିବା ଓ ଜିତିବା ଦେଖିଛନ୍ତି, କିନ୍ତୁ କେବେ ଏହି ପରିବାରକୁ ଛାଡ଼ି ନାହାନ୍ତି। ବାପାଙ୍କ ଅନୁମତି ଓ ଆଶୀର୍ବାଦ ନେଇ ଏଠାକୁ ଆସିଛି। ବିଜୁ ପଟ୍ଟନାୟକ ମୋର ଆଦର୍ଶ। ମୋର ଓଡ଼ିଶାକୁ ନେଇ ଯେଉଁ ଆଶା ରହିଛି, ତାହା ବିଜେଡି ଦଳରେ ପୂରା କରାଯାଇପାରିବ। ସବୁ ବର୍ଗ ଓ ସବୁ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି କାମ କରୁଛନ୍ତି, ତାହା ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ପରିଚୟ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ସୈନିକ ହିସାବରେ କାମ କରିବି, ଯାହା ବି ଦାୟିତ୍ୱ ମିଳିବ ତାହା କରିବି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।